ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ପିଙ୍କି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ହେଉଛି ସଣ୍ଡେ ସାଙ୍ଗମାନେ। ତ ଏବେ ଟାଇମ୍ ଆସି ହେଲାନି 10:30। ଦେଖନ୍ତୁ, ଏବେ 10:30 ହେଇଗଲାନି। ତ ମୁଁ ସକାଳୁ, ଆଜି ତ ସଣ୍ଡେ ମାନେ ଟିକେ ଉଠୁ ଉଠୁ ଟିକେ ଲେଟ୍, ତ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା ସାଙ୍ଗମାନେ। ତ ମୁଁ ଉଠିକି ଘର ଫର ଝାଡ଼ାଝୁଡ଼ି କରି, ପୁଅକୁ ଖୁଏଇ, ଆଉ ଗାଧୋଇ ପାଧୋଇ ସାରି, ଲୁଗାପଟା ବି ସବୁ କଚାକଚି ସବୁ ସରିଗଲାନି। ଆଉ ଏବେ ବନେଇବି ନାସ୍ତା। ତ ଏମେ ବାପା ଆଉ ପୁଅ କି ଯାଇଛନ୍ତି ହେଉଛି ମନ୍ଦିର। ତ ମନ୍ଦିରରୁ ଆସିଲେ ହେବ ନାସ୍ତା। ତ ଏବେ ମୁଁ ବନେଇବି ନାସ୍ତାରେ କ'ଣ ଜାଣିଛନ୍ତି? ଦେଖାଉଛି, ଦେଖନ୍ତୁ, ଏଇଠି ଦେଖନ୍ତୁ। ଆଜି ମୁଁ ବୁଟ ଡାଲି ପକୋଡ଼ା ବନେଇବି। ତ ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ତ ବୁଟ ଡାଲି ପକୋଡ଼ା ବନେଇବି। ଆଉ ନାସ୍ତାରେ ଆଉ ମୁଢ଼ି ଅଛି, ତ ବୁଟ ଡାଲି ପକୋଡ଼ା ଆଉ ମୁଢ଼ିକି ଖାଇଦେବା। ତ ବୁଟ ଡାଲି ପକୋଡ଼ା ତ ଆଉ ଆଜି ସାଙ୍ଗମାନେ ରେସିପିରେ ଏତେ ଦେଖେଇବିନି, ରେସିପି ଦେବିନି, କାହିଁକିନା ଆଗରୁ ମୁଁ ଦେଇଥିଲି। ତ ଆପଣମାନେ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ। ତ ଆପଣମାନେ ସେମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଫଟାଫଟ ସାଙ୍ଗମାନେ, ଆଉ 10:30 ହେଇଗଲାନି। ଏବେ ପୁଅ ଆସିଗଲେ ମୋତେ କିଛି କରିବା ପାଇଁ ଦେବନି। ତ ଚାଲନ୍ତୁ, ମୁଁ ଏବେ ବୁଟ ଡାଲି ପକୋଡ଼ା ବନେଇ ନିଏ। ଆଉ ତାପରେ ଆଉ ଦିନ ସାରା ଆଜି କ'ଣ ନାହିଁ କ'ଣ କରିବି, ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲା ଗୋଟେ ବ୍ଲଗ୍ ବନେଇ ନଥିଲି, ତ ଭଲ ଲାଗିଲାନି। ମୁଁ ନାଇଁ, ଚାଲ ଆଜି ଗୋଟେ ବ୍ଲଗ୍ ବନେଇବା ଆଉ ଫ୍ରେଶ୍ ଫ୍ରେଶ୍। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଆମର ବ୍ଲଗ୍ଟି ଷ୍ଟାର୍ଟ। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ମନ୍ଦିରରୁ ଆସିକି ଆଉ ଏଠି ଦେଖନ୍ତୁ, ପୁରା ବୁଟ ମୁଗ ପୁରା ଘର ସାରା ପୁରା ବୁଣି ପକେଇଛି। ଆଉ ମୁଢ଼ିକି ଏବେ ମୁଢ଼ି ଆମର ଏବେ ଖାଇବା ଆଣିଲେ ତ ସିଏ ପୁରା ପୁରା ବହି ଦେଉଛି, ପୁରା ମାନେ ବହିବ କି ସେମାନେ ପୁରା ଢାଳି ପକଉଛି। କିଛି ବହୁତ ଏତେ ଦୁଷ୍ଟ ହେଉଛି, ମାନେ ଦୁଷ୍ଟ ହେଉଛି ଯେ ୟାକୁ ସମ୍ଭାଳିବା ସାଙ୍ଗମାନେ ବହୁତ କଷ୍ଟ ହେଇଯାଉଛି ମୋ ପକ୍ଷରେ। ଦେଖୁଛନ୍ତି ତ କେମିତି କରୁଛି ଏ ଘର ସାରା। ଦେଖନ୍ତୁ କେମିତି ସବୁ ବୁଟ ମୁଗ ସବୁ ପୁରା ପକେଇକି ପୁରା ଛିନ ଛତର କରିଦେଇଛି। ସାଙ୍ଗମାନେ, ଆମେ ଖାଇବା ଆଉ ଆପଣମାନେ ନିଅନ୍ତୁ, ବହୁତ ଟେଷ୍ଟି ଲାଗେ, ଘରେ ଥରେ ବନେଇକି ଖାଇବେ। ଆଉ ମୋ ପୁଅକୁ ଦେଖୁଛନ୍ତି ତ କେମିତି ହଉଛି? ବାପା ଗାଳି ଦଉଛନ୍ତି, ବାପାକୁ ଗାଳି ଦଉଛି। ପାଟି ତ କିଛି ଫୁଟୁନି, ଖାଲି କରୁଛି। ହଁ ଲାଲା, ହାଇ କରିଦେ, ହାଇ କରିଦେ। ହଁ, ବାଇ, ହଁ, ବାଇ କରିଦେ ଟିକେ। ହଁ, ତାକୁ ଶୁଣ। ଓ ଓହୋ, ହଁ ଲୋ, ମୁଁ ଆଉ ଖାଇବିନି, ତୁ ଖା, ମୁଁ ଆଉ ଖାଇବିନି। ଦେଖୁଛନ୍ତି କେତେ ବଦମାସି ହଉଛି? ମୋଟା ମୋଟା ଗୁଜା ନେଇକି ଖୁଆଉଛି, ନିଜେ ପକଉଛି। ୟାକୁ କ'ଣ କରିବା ସାଙ୍ଗମାନେ, କହିବେ ତ କମେଣ୍ଟରେ। ୟାକୁ କେମିତି ସମ୍ଭାଳିବି ମୁଁ? ୟାରି ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରୁନି, ଆପଣମାନଙ୍କୁ ଦେଇପାରୁନି। ଆଉ କ'ଣ କରିବି? ଯାହା ଯେମିତି ଦଉଛି, ଆଉ ଟିକେ ସପୋର୍ଟ କରିବେ, ଆଉ ଦୟାକରି ସପୋର୍ଟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା, ତାପରେ ଆଉ କ'ଣ ନାହିଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି।
ତ ଦେଖନ୍ତୁ ସାଙ୍ଗମାନେ, ନାସ୍ତା ଫାସ୍ତା ସବୁ ସରିଲା ପରେ ମୁଁ ଏଠି ଆସିଗଲି ରୋଷେଇ କରିବା ପାଇଁ। ତ ରୋଷେଇରେ ଆଜି ସାଙ୍ଗମାନେ ଦ୍ୱିପହରେ ମୁଁ କରିବି ପନିର। ତ ଇଏ ଦେଖନ୍ତୁ ସାଙ୍ଗମାନେ, ପନିର ନା ମୁଁ ଘରେ ବନେଇଥିଲି, ତ ସେଥିପାଇଁ ସେମିତି ଦେଖାଯାଉଛି। ତ ଘରେ ବନେଇକି ସାଙ୍ଗମାନେ ଥରେ ଖାଇବେ, ବହୁତ ଟେଷ୍ଟି ଲାଗେ। ତ ମୁଁ ଆଜି ବନେଇଥିଲି, ବହୁତ ହି ଟେଷ୍ଟି ହେଇଥିଲା, ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ରେସିପିଟା ସେୟାର କରୁଛି। ତ ଆପଣମାନେ ବନେଇକି ଖାଇକି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ ସାଙ୍ଗମାନେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ନିହାତି ମୋତେ like, share, comment and subscribe କରିବେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଛୋଟ ଛୋଟ ସବୁ ପନିର ଗୁଡ଼ା ସବୁ କାଟି ନେଲି ଆଉ ପରିବା ଗୁଡ଼ା ସବୁ ଏମିତି କାଟିକି ଛୋଟ ଛୋଟ ସବୁ ତାକୁ ପୁରା ଭାଜି ନେବି। ତ ଇଏ ଦେଖନ୍ତୁ, ପରିବା ଗୁଡ଼ା ସବୁ କାଟି ନେଇଛି। ତ ତାକୁ ସବୁ ଏମିତି ତେଲରେ ସବୁ ଛାଣି ନେବି। ଛାଣି ନେଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ କଷିକି ରାନ୍ଧିବି। ତାପରେ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇଟା ପିଆଜ ନେଇଥିଲି, କାଟି ନେଇଛି। କାଟି ନେଇ ସାରିଲା ପରେ ଏଠି ଅଦା ରସୁଣ ପେଷ୍ଟ କରିନେବି। ଅଦା ରସୁଣ ପେଷ୍ଟ କରିନେଇ ସାରିଲା ପରେ ଏଠି ସାଙ୍ଗମାନେ ମୁଁ ନଡ଼ିଆ ନେବି। ଜାଣିଛନ୍ତି, ଆଜି ମୁଁ ନୂଆ ଷ୍ଟାଇଲରେ ରାନ୍ଧୁଛି, ମାନେ ମୋ ଷ୍ଟାଇଲରେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ନଡ଼ିଆକୁ ଛୋଟ ଛୋଟ କରି କାଟି ନେଇଛି ଆଉ ତାକୁ ଗ୍ରାଇଣ୍ଡ କରିକି ବି ନେଇନେଲି। ତ ତାପରେ ଏଠି ମୋ ପୁଅର ମୁଁ ସିଝା ବସେଇଥିଲି ନା, ତ ସିଝାକୁ ମୁଁ ଘାଣ୍ଟିକି ଟିକେ ମିକ୍ସ କରିକି ନେଇନେଲି। ତାପରେ ଏଠି କଢ଼ାରେ ମୁଁ ବସେଇ ଦେଇଛି ହେଉଛି ପାଳଙ୍ଗ ଶାଗ। ତ ପାଳଙ୍ଗ ଶାଗ ସାଙ୍ଗମାନେ ବାଇଗଣ ପକେଇକି ଟିକେ ଚଚଡ଼ି ଭଲ ଲାଗେ ମୋ ହଜବେଣ୍ଡକୁ, ତ ସେଇଥିପାଇଁ। ତ ତାପରେ ସାଙ୍ଗମାନେ ଏଠି ଦେଖନ୍ତୁ, ମୁଁ କୁକର୍କୁ ଧୋଇକି ଆମ ପାଇଁ ଭାତ ବସେଇ ନେଉଛି ସାଙ୍ଗମାନେ। ତ ଭାତ ବସେଇଦେବି। ଆଉ ଏଠି ମୁଁ ପାଳଙ୍ଗ ଶାଗ ବି ମୋର ଧୀରେ ଧୀରେ ନେଇ ସିଝି ଆସିଲାନି। ତ ଦେଖନ୍ତୁ ସାଙ୍ଗମାନେ, ମୋର ପାଳଙ୍ଗ ଶାଗ ସିଝି ଆସିଲାଣି। ତ ମୁଁ ତାକୁ ଛୁଙ୍କିବା ପାଇଁ ରସୁଣ ଆଉ କଞ୍ଚା ଲଙ୍କା ନେଇଛି, ତାକୁ ଭଲ ଭାବରେ କୁଟିଦେବି। କୁଟି ଦେଇ ସାରିଲା ପରେ ଏଠି ଦେଖନ୍ତୁ, କଢ଼ାରେ ମୁଁ ତାକୁ କାଢ଼ି ସିଝିଲା ପରେ କାଢ଼ି ନେଇକି କଢ଼ାରେ ତେଲ ଦେଇକି ଏବେ ଅଦା ରସୁଣ ଆଉ କଞ୍ଚା ଲଙ୍କା ପକାଇ ଦେଇଥିଲି। ତାକୁ ଭଲ ଭାବରେ ଭାଜିକି ଏବେ ମୁଁ ପାଳଙ୍ଗ ଶାଗକୁ ବି ଛୁଙ୍କି ନେଲି।
ତ ଛୁଙ୍କି ନେଇ ସାରିଲା ପରେ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ମୁଁ ପନିର ରାନ୍ଧିବା ପାଇଁ ଆସିଗଲି। ତ କଢ଼ାକୁ ଭଲ ଭାବରେ ଧୋଇକି ତାକୁ ବସ୍ ମାନେ କଢ଼ା ତାତିଲା ପରେ ତାକୁ ମୁଁ ତେଲ ଦେଇ ଦେଇଥିଲି। ତେଲ ଦେଇ ସାରିଲା ପରେ ମୁଁ ଏଠି ସାଙ୍ଗମାନେ ଗୋଟା ଅଳେଇଚ ଆଉ ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ ପକାଇ ଦେଇଥିଲି। ତାକୁ ଫୁଟିଲା ପରେ ସାଙ୍ଗମାନେ ପିଆଜ ଦେଇଥିଲି। ତ ପିଆଜ ଦେଖନ୍ତୁ ସାଙ୍ଗମାନେ, ଭାଜିଗଲାନି। ତ ଭାଜିଗଲା ପରେ ମୁଁ ଅଦା, ରସୁଣ ଆଉ ଜିରା ଯେଉଁ ପେଷ୍ଟ କରିଥିଲି, ତ ତାକୁ ଦେଇଦେଲି। ତ ସାଙ୍ଗମାନେ, ଟିକେ ଭଲ ଭାବରେ କଷିକି ଆଉ ରାନ୍ଧିବେ, ତ ଦେଲେ ଯାଇକି ବହୁତ ଟେଷ୍ଟି ହେବ। ତ ମୁଁ ଦେଖନ୍ତୁ ପୁରା ଭଲ ଭାବରେ କଷି ଦେଇସାରିଲା ପରେ ଏଠି ହଳଦୀ ଗୁଣ୍ଡ ଟିକେ ଦେଇଛି ଆଉ ଲଙ୍କା ଗୁଣ୍ଡ 2 ଚାମଚ ଦେଇଛି। ଆଉ ଏଇଟା ମୋ ପାଖରେ ଧନିଆ ଗୁଣ୍ଡ ଥିଲା ନା, ତ ମୋ ପାଖରେ ଯେମିତି ନର୍ମାଲି ସବୁ ମସଲା ରୁହେ, ସେମିତି ନର୍ମାଲି ଦେଇଛି। ତ ଦେଖନ୍ତୁ, ତାପରେ ୟାକୁ ଟିକେ କଷିବେ। ତ ଭଲ ଭାବରେ କଷିଦେଲା ପରେ ଏବେ ଦେଖନ୍ତୁ, ମୁଁ ଟମାଟୋ ଦେଇଦେଇଛି। ଟମାଟୋ ଦେଇ ସାରିଲା ପରେ ୟାକୁ ଟିକେ ନାଡ଼ି ଦେଲି ସାଙ୍ଗମାନେ। ତାପରେ ଯେଉଁ ମୁଁ ନଡ଼ିଆକୁ ପେଷ୍ଟ କରି ରଖିଥିଲି ନା, ତ ଏଇଟା ହେଉଛି ସାଙ୍ଗମାନେ ମେନ୍। ତ ନଡ଼ିଆର ରସ ଯେମିତି ମରିବା ନା, ଆପଣମାନେ ଟିକେ ଭଲ ଭାବରେ କଷିବେ। ତ ନଡ଼ିଆ ରସ ମାନେ ପାଣିଟା ଯେମିତି ନ ଶୁଖେ, ମୁଁ ପୁରା ରସ ଦେଇକି ବି ରାନ୍ଧନ୍ତି, ମୁଁ ପୁରା କ'ଣ ଖକା ମକା ଦେଇକି ପୁରା ରାନ୍ଧୁଛି ନା, ତ ତା ପାଇଁ ବି ବହୁତ ଟେଷ୍ଟି ଲାଗେ। ତ ଟିକେ ଭଲ କଷିକି ରାନ୍ଧିବେ। ତ ଏଠି ଦେଖନ୍ତୁ, କଷିଗଲା ପରେ ଟିକେ ମୁଁ ଏଠି ଅଳ୍ପ କିଛି ପାଣି ଦେଇକି ତାକୁ ସିଝେଇ ଦେବି। ତ ଏଠି ଦେଖନ୍ତୁ, ଭଲ ଭାବରେ ସିଝିଗଲା ପରେ ମସଲାଟା ମୋର କେତେ ସୁନ୍ଦର କଷିକି ପୁରା ଗ୍ରେଭିଟା ବହୁତ ସୁନ୍ଦର ହେଇଛି। ତ ଆପଣମାନେ ବି ଏମିତି କରିବେ। ଆଉ ତାପରେ ଏଠି ମୁଁ ଦେଖନ୍ତୁ ସବୁ ପରିବାଟା ଯେଉଁ ଭାଜିକି ମାନେ ଛାଣିକି ରଖିଥିଲି, ତ ତାକୁ ସବୁ ପନିର ସବୁ ଯେମିତି ଭାଜିକି ରଖିଥିଲି, ତ ତାକୁ ମୁଁ ଦେଇଦେଲି। ଦେଇଦେଲା ସାରିଲା ପରେ ସାଙ୍ଗମାନେ, ଯେମିତି ଆପଣମାନେ ଜୁକୁଜୁକିଆ ମାନେ ବହଳିଆ ଖାଆନ୍ତି କି ପାଣି ଖାଆନ୍ତି, ସେମିତି ଅନୁସାରେ ଆପଣଙ୍କ ଅନୁସାରେ ପାଣି ଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ପନିର ବନିକି କେତେ ସୁନ୍ଦର ପୁରା ଭଲ ଭାବରେ ରେଡ଼ି ହେଇଛି, ପୁରା ବହଳିଆ ବହଳିଆ ହେଇଛି।
ତ ସାଙ୍ଗମାନେ, ଆମେ ଏବେ ଖାଇବୁ। ତ ଏବେ ନାଇଁ 2ଟା 15 ହେଇଗଲାଣି। ଆଉ ପୁଅକୁ ବି ଗଧେଇ ମୁଖେଇ ଖୁଆଇକି ଶୋଇ ଦେଇଛି। ସେ ବହୁତ କାନ୍ଦୁଥିଲା ନା ସାଙ୍ଗମାନେ, ତ ମୁଁ ଆଉ ସେତେବେଳେ ମସଲା କଷିଲା ବେଳେ ଆଉ ପାଣି ଢାଳିକି ଆଉ ଦେଖେଇ ପାରିଲିନି। ତ ଏବେ ମୋର ରେଡ଼ି ହେଇଯାଇଛି। ତ ଆପଣମାନେ ଯେତିକି ଚାହିଁବେ, ମାନେ ଯେମିତି ବହଳିଆ ଖାଇବେ କି ପାଣିଆ ଖାଇବେ, ତ ସେମିତି ପାଣି ଦେଇକି ଫୁଟେଇ ଦେବେ। ତ ତାପରେ ରେଡ଼ି। ତ ଆମେ ଏବେ ଖାଇବୁ ରାମ୍ପା ରାମ୍ପି ହେଇକି, କାହିଁକିନା ପୁରା ଭୋକରେ ପୁରା ପେଟ ମାନେ ପୁରା ଚକଟି ଦେଇ ସାରିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆଗେ ଖାଇନିଏ।
ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି, ନିଶ୍ଚିତ ବନେଇକି ଥରେ ଖାଇବେ, ପୁରା ସୁପର ହେଇଛି। ଆଉ ପନିରଟା କିନ୍ତୁ ଘରେ ବନେଇବେ, ମୁଁ ଘରେ ବନେଇକି କରିଛି, ତ ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ଥରେ ବନେଇକି ଖାଆନ୍ତୁ ଆଉ ମୋତେ କହିବେ ହେଲା କି କମେଣ୍ଟରେ। ତ ଦେଖନ୍ତୁ, ମୁଁ ଏବେ ପୁରା ରାମ୍ପି ରାମ୍ପି ଖାଉଛି।
ଆମ ହଜବେଣ୍ଡ ଖାଲି ଦେହରେ ଅଛନ୍ତି ନା, ତାଙ୍କୁ ଲାଜ ମାଡ଼ୁଛି, ତ ସେ ମୁହଁ ଦେଖାଉନାହାନ୍ତି, ସେଇଥିପାଇଁ ତାଙ୍କୁ ଦେଖାଉନି, ବୁଝିଲେ କି? ତ ଚାଲ, ମୁଁ ଖାଇଦିଏ ଫଟାଫଟ।
ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଆମେ ଖାଇ ଖୁଆ ସାରିକି ଆମେ ଟିକେ ରେଷ୍ଟ ନେଇକି ଆମେ ବାହାରିଲୁ ବୁଲିବା ପାଇଁ। ତ ଆମେ ଯାଉଛୁ ହେଉଛି CST, ତ ଛତ୍ରପତି ଶିବାଜୀ ଟର୍ମିନାଲ। ତ ଆମେ ଏଠି ପହଞ୍ଚିଗଲୁ ଷ୍ଟେସନରେ। ଷ୍ଟେସନରୁ ଆମେ ଓହ୍ଲିକି ଯାଉଛୁ, ମାନେ ଆମେ ଛତ୍ରପତି ଶିବାଜୀ ଷ୍ଟେସନ ଯାଇନୁ, ଆମେ ଏଠି ତା ପଛ ଷ୍ଟେସନରେ ଟିକେ ଓହ୍ଲିକି ଆମେ ଏଠି ଯାଉଛୁ। ତ ଯାଉ ଯାଉ ସାଙ୍ଗମାନେ ଦେଖନ୍ତୁ କେତେ ଧୂଆଁ ଥିଲା। ବାକି ଆମେ ରାସ୍ତାରେ ଯାଉଥିଲୁ ନା, ତ ସେଠି ରୋଡ଼ କାମ ହେଉଥିଲା, ତ ପୁରା ଘେର ହେଇଥିଲା ଆଉ କିଛି ସେଠି ମାନେ ଦେଖା ହିଁ ଯାଉଥିଲାନି। ତ ଫାଇନାଲି ପହଞ୍ଚିଗଲୁ। ଏଠି ଟିକେ ଫାଙ୍କା ଥିଲା, ତ ଏଇଠି ସମସ୍ତେ ଆସୁଥିଲେ। ତ ଏଇଠି ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା ଆଉ ପହଞ୍ଚୁ ପହଞ୍ଚୁ ତ ମାଇଣ୍ଡ ବହୁତ ଖରାପ ହେଇଯାଇଥିଲା, ମନ ବି ବହୁତ ଦୁଃଖ ହେଇଯାଇଥିଲା। ମୁଁ ଯାହା ଆଜି ତ ଆଉ ଦେଖିହେବନି ଆଉ। ତ କିନ୍ତୁ ସାଙ୍ଗମାନେ, ଏଠି ଫାଇନାଲି ଆମେ ପହଞ୍ଚିଗଲୁ। ତ ମୁଁ କହିଲି ନାଇଁ, ଆସିଛି ଯଦି ଯାହା ଯେମିତି ସନ୍ଧ୍ୟା ହେଇଯାଉ ପଛେ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇ ନେବି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ହେଉଛି ଆମର ଏପଟେ ହେଉଛି ସମୁଦ୍ର ଆଉ ଏପଟେ ହେଉଛି ସବୁ ଗାଡ଼ି ଫାଡ଼ି ସବୁ ଚାଲିଛି। ତ କେମିତି ଲାଗୁଛି କହିବେ। ଆଉ ଧୂଆଁ ଥିଲେ ସାଙ୍ଗମାନେ ଟିକେ ଆଉ ଟିକେ ଭିଉଟା ଭଲ ଦେଖାଯାଇଥାନ୍ତା। ବାକି ସଞ୍ଜ ହେଇଯାଇଛି, ଆଉ କ'ଣ କରିବା ସାଙ୍ଗମାନେ। ତ ଏଠି ସାଙ୍ଗମାନେ ଜାହାଜ ବି ଅଛି, ସବୁ ଯାଇକି ବୁଲାବୁଲି କରନ୍ତି ସାଙ୍ଗମାନେ। ଆଉ ଆପଣମାନେ ବି କେବେ ଆସିଲେ ମୁମ୍ବାଇ, ତ ଏଠି ଆସନ୍ତୁ ଆଉ ବୁଲାବୁଲି କରନ୍ତୁ। ତ ସାଙ୍ଗମାନେ, ମୁଁ କହିବାକୁ ଭୁଲିଗଲି, ତ ଏହାକୁ ସାଙ୍ଗମାନେ କୁହନ୍ତି ମେରିନ୍ ଡ୍ରାଇଭ୍। ତ ଆସିକି ନିହାତି ଏଠି ଆପଣମାନେ ବୁଲିବେ, ଆଉ ବହୁତ ସୁନ୍ଦର ଜାଗା ସାଙ୍ଗମାନେ। ତ ତାପରେ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ଷ୍ଟେସନ ବାହାରେ ଟିକେ ଲୁକ୍। ତ ଏମିତି ଲାଇଟ୍ ଜଳିଲାକୁ କେତେ ସୁନ୍ଦର ଜାଗା, ତ ମୋତେ ବହୁତ ଭଲ ଲାଗିଲା। ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଟିକେ କ୍ୟାପଚର୍ କରିନେଲି। ତାପରେ ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ କାଲାଘୋଡ଼ା ପାର୍କ ଯାଇଥିଲୁ। ତ ସେଠି ପ୍ରୋଗ୍ରାମ୍ ହେଉଥିଲା ସେଦିନ, ତ ବହୁତ ସାରା ଷ୍ଟାଚୁ ସବୁ ଆଇଥିଲା, ତ ସିକ୍ୟୁରିଟି ବି ଏଠି ଥିଲେ।
ତ ବହୁତ ସୁନ୍ଦର ସୁନ୍ଦର ସବୁ ମାନେ ରେକର୍ଡ଼ିଂସ୍ ହେଉଥିଲା, ବହୁତ ଲୋକ ଆସିଥିଲେ, ଷ୍ଟାଚୁ ସବୁ ବହୁତ ଶିଖିବା ଜିନିଷ ସାଙ୍ଗମାନେ ଥିଲା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ମାନେ ଗୋଟେ କଚିମଟାକୁ ମାନେ ବନେଇକି ମାନେ ଗୋଟେ ଚେନ୍ରେ କି ମାନେ କେମିତି ଅଲଗାରେ ପୁରା ରଖାଯାଇଛି। ତ ଆପଣମାନେ ସବୁ ଦେଖି ନିଅନ୍ତୁ। ତ ରାତି ହେଇଥିଲା ନା ସାଙ୍ଗମାନେ, ତ ଯାହା ବି ଯେତିକି କରୁଛି ତ ଆପଣମାନେ ଦେଖନ୍ତୁ।